ଛତିଶଗଡ଼ର ମେନପୁର ଫରେଷ୍ଟ ବିଭାଗର ଅମାନୁଷିକ କାର୍ଯ୍ୟ। ଜଣେ ବୃଦ୍ଧଙ୍କୁ ଉଠାଇ ନେଇ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଛି।
ଜଳନ୍ଧର ବଗର୍ତ୍ତୀ, ମୋର୍ ଗାଁ ଗ୍ରାମ ହେଉଛି କୁସୁମଖୁଣ୍ଟା, ଜିଲ୍ଲା ନୂଆପଡ଼ା, ଥାନା ବୋଡ଼େନର ଚାଷୀ ବାଲା। ମୋତେ 2 ବଜେ ମୁଇଁ ବଲଦ ଚରେଇ କରି ଚରେଇ ନେଲି ଆଉ ଘରନୁ, ଆଉ ଘର 3 ବଜେ ମୋତେ ସେମାନେ ଯାଇକରି ପଚରା ଉଚରା କଲେ, ତୁଇ ହିଙ୍ଗୁଲ କେଁ ବୋଲିକରି କହିଲେ। ଆଜ୍ଞା, ମୁଇଁ ହିଙ୍ଗୁଲ ନେଇ ସିଏ ବଏଲି। ଆରୁ ସେ ଫରେଷ୍ଟ ଡିପାର୍ଟମେଣ୍ଟ ବାଲେ ଛତିଶଗଡ଼ରୁ ଆସିଥିଲେ। ଆର୍ ତୁଇ ସେ ହିଙ୍ଗୁଲ କେଁ ବୋଇଲେ କି ମୁଇଁ ନେଇ ସେ ହିଙ୍ଗୁଲ ବୋଲି କହିଲେ ବଳାତ୍କାର। ତାପରେ ମୋତେ ସେନ ବସାଲେ, ତିନି ଜଣ ଧରିକରି ହାତ ଦୁଇଟାକେ ଧରଲେ, ଗୋଟେ ଟଟିକେ ଧରଲା ଆରୁ ବଳାତ୍କାର ବସେଇ କରି ଆଜ୍ଞା ମୋତେ ବହୁତ ସ୍ପିଡ଼ରେ ଗାଡ଼ି ପଲାଲା ଆମର ବସ୍ତି ଭିତରନୁ। ଦୁଇ ଠାନା ଖାଲି ମୁଇଁ ମୋର ଲୋକମାନକେ ହାତ ହଲାଲି। ହାତ ହଲାଲା ବେଲେ ଖାଲି ସେମାନେ ଜାଣିଲେ ଯେ କେନ୍ କେନ୍ ନଉଛେ ବୋଲିକରି ଗଲେ। ଆର୍ ମୋର୍ ଯାଇକରି ମୋର୍ ବାପ ପୁଅକେ, ମୋର୍ କନ୍ୟାକେ ସେମାନେ କହିଲେ, ଆଜ୍ଞା, ତୋର୍ ବୁଆକେ ତ କେନେ ଗାଡ଼ି ତି ବୋଘେଇ କରି ନଉଛେ ବୋଲିକରି କହିଲେ ଆଉ ନେଇଗଲେ ଆଜ୍ଞା। ସେନୁ ନେଇଗଲା ପରେ ଛତିଶଗଡ଼କେ ପହଞ୍ଚିଲା ପରେ ଆଜ୍ଞା, ସେମାନେ ମୋତେ ନଙ୍ଗଲା କରି କରି ବେଡ଼୍ ତି ଶୁଏଇ କରି ଡଣ୍ଡା ତି ବେଶୀ ମାଡ଼ ଦେଲେ। ମାଡ଼ ଦେଇ ଦୁଇ ଲୋକ ହାତକେ ଧରଲେ ଆଉ ଏକ ଜଣ ପିଟଲା। ତଲେ ବସେଇ କରି ଦୁଇ ଜଣ ଥାପଡ଼ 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 କରି ରାତି 10 ବଜେ ତକ୍ ମାରଲେ ଆଜ୍ଞା। ତାପରେ 11 ବାଜିଲାକେ ମୋତେ ଇ କୋଠିରୁ, ବନ୍ଦ କୋଠରୀନୁ 11 ବାଜିଲାକେ ତାପରେ ଅନ୍ୟ କୋଠରୀକେ ମୋତେ ନେଲେ ଆରୁ ସେଠାନେ ବସେଇ କରି ଖୁଆଲେ ପିଆଲେ ଆର୍ ଦେଲେ ଆଜ୍ଞା। ଘଟଣା ତୁଇ ବାଘ ଛାଲ ବୋଲିକରି ମୋତେ ଘଟଣା କଲା ଯେ ଖିପିଲିମାଲର ଗୋଟେ ରମଣ ସିଂ ହେର୍ନା ବୋଲିକରି ସେ ଇ ଲୋଗେନ ହିଙ୍ଗୁଲ, ଇ ଲୋଗେନ ହିଙ୍ଗୁଲ ବୋଲିକରି ଆଜ୍ଞା ସେ ବଳାତ୍କାର ମୋତେ ସେ ଏକାର ମୋତେ ଧରାଲା।
ଘଟଣାରୁ ପ୍ରକାଶ ଯେ ନୂଆପଡ଼ା ଜିଲ୍ଲା ବୋଡେନ ଥାନା ଅନ୍ତର୍ଗତ କୁସୁମଖୁଣ୍ଟା ଗ୍ରାମର ଜଳନ୍ଧର ବଗର୍ତ୍ତି ଗତ 10 ତାରିଖ ଦିନ ଗାଈ ଚରାଇବାକୁ ଯାଇଥିଲେ। ଏହି ସମୟରେ ଦୁଇଟି ବୋଲେରୋ ଗାଡ଼ିରେ କିଛି ଲୋକ ଆସି ତୁ ହିଙ୍ଗୁଲ କି ବୋଲି ପଚାରିଥିଲେ। ଜଳନ୍ଧର ମୁଁ ହିଙ୍ଗୁଲ ନୁହେଁ ବୋଲି କହିବା ସତ୍ତ୍ୱେ ତାଙ୍କୁ ନେଇଯାଇଥିଲେ।
ଆଉ ନିରୀହ ଚାଷୀ ଗରିବ ଲୋକକେ, କୁସୁମକୁଟାର ଜଣେ ଗରିବ ଲୋକକେ, ତାର ନାଁ ହଉଛେ ଜଳଧର ବଛା, ତାକେ ଦୁଇଟା ବୋଲେରୋରେ ଆସିକରି ଗାଈ ଚରଉଥିବା ସମୟରେ ତାକୁ ଧକ୍କା ମାରିକରି ଗାଡ଼ି ଭିତରେ ଭରିକରି ତାକେ ଦୁଇଟା ଗାଡ଼ି କିଡ଼ନାପ୍ କରି କରି ନେଇଗଲା। ନେଇଗଲା ପରେ ଗାଁର ଲୋକ ଯେତେବେଳେ କହିଲେ, ଆମେ ସେତିକି ବେଲେ ଆମେ କହିଲୁ ଯେ କିଏ ନେଲା, କିଏ ନେଲା ବୋଲିକି। ଯେତେବେଳେ ସିସି ଫୁଟେଜ ଦେଖିଲୁ ଆର୍ ଆସିକରି ଆମର ବୋଡ଼େନ ଥାନାରେ ଆମର ଆଇଆଇସିକେ କହିଲୁ, ଆଇଆଇସି ତଦନ୍ତ କଲେ। ତଦନ୍ତ କଲା ପରେ ରାତି 2 ବଜେ ଜଣା ପଡ଼ିଲା ଯେ ମେନପୁରର ଫରେଷ୍ଟ ଡିପାର୍ଟ ବାଲେ ଆସିକରି ତାକେ ଉଠେଇ ନେଇଛନ୍ 10 ତାରିଖ ଦିନ 3 ବଜେ। ଆଉ ତାରପରେ ତାକୁ ହେନେ ନେଇକିନା 11 ତାରିଖ, 10 ତାରିଖ ରାତିରେ ତାକେ ବହୁତ ମାଡ଼ ମାରିଛନ୍। ଆଉ ତାକେ 11 ତାରିଖ ଦିନ ସକାଳେ ତାର ପିଲା ଯେତେବେଳେ ଗଲା, ତାର ପିଲାକେ ବୋଲେ ତୋର ବୁଆକେ ତୁଇ ନେଇ ଯା ବୋଲିକିନା। ଆର୍ ଆକ୍ଚୁଆଲି ଇତାର ନାଁ ହଉଛେ ଜଳଧର ବଛା, ଇତାକେ ହିଙ୍ଗୁଲ ବଛା ବୋଲିକିନା ଉଠେଇ କରି ନେଇଛନ୍ ବଗର୍ତ୍ତି। ଏତାର ନାଁ ହଉଛେ ଜଳନ୍ଧର ବଗର୍ତ୍ତି, କିନ୍ତୁ ତାକେ ହିଙ୍ଗୁଲ ବଛା ବୋଲିକିନା ଉଠେଇକିନା ନେଇଛନ୍ ଆଉ ବହୁତ ମାରିଛନ୍। ଏତାର ଯେନ୍ ଫରେଷ୍ଟ ବାଲେ ଆସିଥିଲେ ସେମାନକେ ସହଯୋଗ କରିଛନ୍। ଆମେ ଯାହା ଶୁଣବାକେ ପାଉଛୁଁ ଯେ ବୋଡ଼େନ ଫରେଷ୍ଟ ବାଲେ ତାଙ୍କେ ପୁରା ସହଯୋଗ କରିଛନ୍ ଆର୍ ବୋଡ଼େନ ଫରେଷ୍ଟ ବାଲେ ସାଥ ଦେଇଛନ୍। ତ ଛତିଶଗଡ଼ର ଲୋକ ଆସିକରି ଓଡ଼ିଶାର ଲୋକକେ ନେଇକରି ଏମିତି ମାର ମାରବାରଟା ଏଇଟା କେତେ ଯୁକ୍ତିଯୁକ୍ତ କଥା ହେ? ଏଥିର କାଜେ ମୁଇଁ ବାରମ୍ବାର ସ୍ୱର ଉତ୍ତୋଳନ କରୁଛେଁ। ଛତିଶଗଡ଼ ଥାନା ବିଲ୍ ଗଲି, ଛତିଶଗଡ଼ ଫରେଷ୍ଟ ଡିପାର୍ଟକେ ବିଲ୍ ଗଲି। ଛତିଶଗଡ଼ ଥାନା ବାଲେ ଯେତେ ଅଛନ୍ କୌଣସି ଆମର ଏଫଆଇଆର୍ କେନି ରଖି କି ଆମର କଥା କେନି ଶୁନି, ତମେ ବୋଡ଼େନ ଥାନାରେ କେସ୍ କରା ପରେ ଆଜି ଆସିକରି ଆମେ ବୋଡ଼େନ ଥାନାରେ କେସ୍ କରୁଛୁ। ଏହାର ତଦନ୍ତ ହଉ। ତଦନ୍ତ ହେଲା ପରେ ଯିଏ ତାକେ ଦୋଷୀ ପିଟିଛେ ତାର ନାଁତେ କାର୍ଯ୍ୟାନୁଷ୍ଠାନ ହଉ। ଯଦି ନେଇ ହେବା, ଆଗାମୀକାଲେ ଆମର ଛତିଶଗଡ଼ ହଉ କିମ୍ବା ବୋଡ଼େନ ଥାନା ହଉ, ଯେନ୍ ପାଖେ ଆମେ ଧାରଣା ଦେମୁ, ନହେଲେ ତାର କାଜେ ଗୋଟେ ଘେରାଉ କର୍ମୁ, ଯେହେତୁ ନିରୀହ ଗରିବ ଲୋକ ଆସେ।
ପରିବାର ଲୋକେ ଖବର ପାଇ ବୋଡେନ ଥାନାରେ ଆସି ଜଣାଇବା ପରେ ବୋଡେନ ପୁଲିସ ତଦନ୍ତ କରିବାରୁ ଛତିଶଗଡ଼ର ମେନପୁର ବନ ବିଭାଗ କର୍ମଚାରୀ ନେଇଯାଇଥିବା ଜଣାପଡ଼ିଥିଲା। ଜଳନ୍ଧରଙ୍କ କହିବା ଅନୁଯାୟୀ ରାତିସାରା ତାଙ୍କୁ ନିର୍ଯାତନା ଦିଆଯାଇଥିଲା। ଦୁଇ ଜଣ ତାଙ୍କ ହାତ ଧରିଥିଲେ ଓ ଜଣେ ଦଣ୍ଡରେ ଦେହସାରା ମାଡ଼ ମାରିଥିଲା। ପରେ ଉଲଗ୍ନ କରି ମଧ୍ୟ ମାଡ଼ ମରାଯାଇଥିଲା। ଏହା ସହ ଆଉ ଦୁଇ ଜଣ ମଧ୍ୟ ତାଙ୍କୁ ମାଡ଼ ମାରିଥିଲେ। ଜଳନ୍ଧରଙ୍କ ଦେହରେ ବିଭିନ୍ନ ସ୍ଥାନରେ ଆଘାତ ଲାଗିଥିଲା। ତା ପରଦିନ ତାଙ୍କ ପୁଅ ମୋତିଲାଲ ବଗର୍ତ୍ତି ମେନପୁର ଗଲା ପରେ ଜଳନ୍ଧରକୁ ଛଡ଼ାଯାଇଥିଲା।
ଜଳନ୍ଧର ଘରକୁ ଆସି ସ୍ଥାନୀୟ ସମାଜସେବୀ ସୌଦାଗର ସାହୁଙ୍କ ନେତୃତ୍ୱରେ ଗ୍ରାମବାସୀଙ୍କ ସହ ଛତିଶଗଡ଼ ଥାନାରେ ଯାଇ ଅଭିଯୋଗ କରିଥିଲେ। ଛତିଶଗଡ଼ ପୁଲିସ ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ କହିବା ପରେ ଏଇଠି ଅଭିଯୋଗ ହୋଇପାରିବନି, ତୁମେ ବୋଡେନ ଥାନାରେ ଅଭିଯୋଗ କର ବୋଲି କହିଥିଲେ ତାଙ୍କ ପୁଅଙ୍କୁ। ଏହାପରେ ଆଜି ଜଳନ୍ଧର ବୋଡେନ ଥାନାରେ କେସ୍ କରିଥିବା ବେଳେ ତଦନ୍ତ ପରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୁଲିସ ପକ୍ଷରୁ ସୂଚନା ମିଳିଛି।